ସମ୍ଭବ ଫାଉଣ୍ଡେସନ ବାର୍ଷିକ ଉତ୍ସବ ପାଇଁ ସଂଗଠନ ତରଫରୁ ସମସ୍ତ ସଦସ୍ୟ ଓ ସଦସ୍ୟା ପ୍ରଥମେ ଡାହାଣୀ ଗଡ଼ିଆ ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦେଶରେ ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ତିନି ମହାନ ବୀରପୁରୁଷ ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ବଳିଦାନ ଦିବସରେ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ସଂଗଠନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ "ଆପଣ ଏକା ନୁହନ୍ତି, ଆମେ ଅଛୁ ଆପଣଙ୍କ ସହିତ" ଜରିଆରେ ରାସ୍ତାରେ ବୁଲୁଥିବା ମାନସିକ ବିକୃତ ମଣିଷମାନଙ୍କୁ ଧରି ସେମାନଙ୍କ କ୍ଷର ସଫାସୁତୁରା କରିବା ସହ ନୂତନ ବସ୍ତ୍ର ପିନ୍ଧାଇ ଖାଇବାକୁ ଖାଦ୍ୟ ଦେଇଥିଲେ। ଟ୍ରାଫିକ୍ ପୋଲିସମାନଙ୍କୁ କାର୍ଯ୍ୟରତ ଥିବା ସମୟରେ ସେମାନଙ୍କ ନିସ୍ୱାର୍ଥପର ସେବାକୁ ସମ୍ମାନ ଜଣାଇ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ ଏବଂ ସଡ଼କ ସୁରକ୍ଷା ଉପରେ ସେମାନଙ୍କ ସହ ରହି କିପରି ସହଯୋଗ କରିହେବ, ସେ ବିଷୟରେ ସେମାନଙ୍କ ସହ ଆଲୋକପାତ କରିଥିଲେ। ପରିଶେଷରେ ସହରରେ ଭଦ୍ରକ ଷ୍ଟେସନଠାରୁ ବନ୍ଦ ଛକ ଯାଏଁ ରହୁଥିବା ଅସହାୟ, ଦୁଃଖୀ, ନିରାଶ୍ରୟ, ଦିବ୍ୟାଙ୍ଗ ଲୋକମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରିଥିଲେ। ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟା ଏଥିରେ ସହଯୋଗ କରିବା ସହ ଆଗାମୀ ଦିନରେ ସମାଜର ପରିବର୍ତ୍ତନ ପାଇଁ ଏଭଳି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ସଂଗଠନ ତରଫରୁ କୁହାଯାଇଛି। Bureau report, News 10 Odisha Live.